ତ ଜସପ୍ରୀତ ବୁମରାହ ଙ୍କ ପଞ୍ଜା ରୁ ବଞ୍ଚେଇଦେଲେ ଦିନେଶ କାର୍ତ୍ତିକ। ତ ଏମ୍ଆଇ ବନାମ ଆରସିବି ମ୍ୟାଚ୍ରେ ଏମ୍ଆଇ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଲେ ନିଜର ହୋମ୍ ଗ୍ରାଉଣ୍ଡ ୱାଙ୍ଖେଡ଼େରେ। ତାପରେ ଜସପ୍ରୀତ ବୁମରା ଆରମ୍ଭରୁ ବିରାଟ କୋହଲିକୁ ଆଉଟ୍ କରିଦେଲେ 3 ରନ୍ରେ ଆଉ ଆରସିବିକୁ ବ୍ୟାକଫୁଟ୍ରେ ପକାଇଦେଲେ। ରଜତ ପାଟିଦାର ଓ ଫାଫ୍ ଡୁପ୍ଲେସିସ୍ ଆସିକି ଇନିଂସ ସମ୍ଭାଳିଲେ ଆରସିବିର। ରଜତ ପାଟିଦାର 50 ରନ୍ କରି ଆଉଟ୍ ହେଲେ ମୋଟ 25 ବଲ୍ରେ। ଡୁପ୍ଲେସିସ୍ ମଧ୍ୟ 61 ରନ୍ କରି ଆଉଟ୍ ହେଲେ। ତାପରେ ବୁମରା ପୁଣି ଆସି ଲଗାତାର ଚାରିଟା ୱିକେଟ୍ ନେଇଗଲେ ଆରସିବିର ଆଉ ବ୍ୟାକଫୁଟ୍ରେ ପକାଇଦେଲେ ଆଉଥରେ ଆରସିବିକୁ। ତ ଆରସିବି ଦଳ 150 ରନ୍ ଭିତରେ ଅଲ୍ ଆଉଟ୍ ହେଇଥାନ୍ତା, କିନ୍ତୁ ଦିନେଶ କାର୍ତ୍ତିକ ଖେଳିଲେ ଧୁଆନ୍ଧାର ଇନିଂସ। ଆକାଶ ମାଧୱାଲ ଗୋଟେ ଓଭରରେ ଚାରିଟା ଚୌକା ମାରିଲେ ଆଉ ସବୁ ଚୌକା ଗୁଡ଼ିକ ଥାର୍ଡ଼ ମ୍ୟାନ୍ ଆଡ଼କୁ ଗଲା। ଦର୍ଶକ ବନ୍ଧୁମାନେ, ରୋହିତ ଶର୍ମା ମଧ୍ୟ ୟାଙ୍କ ଚୌକା ଦେଖି ଛାନିଆ ହୋଇ ପଡ଼ିଥିଲେ। ଆରସିବି ଇନିଂସକୁ 196 ରନ୍ରେ ପହଞ୍ଚାଇ ଦେଲେ ଦିନେଶ କାର୍ତ୍ତିକ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ। ଆଉ ନିଜର ଅର୍ଦ୍ଧଶତକ ମଧ୍ୟ ସମ୍ପୂର୍ଣ୍ଣ କରିଲେ ଦିନେଶ କାର୍ତ୍ତିକ ଚାରିଟା ଛକା ଆଉ ପାଞ୍ଚଟା ଚୌକା ସହିତ। ଶେଷରେ not out ଗଲେ। ବିରାଟ କୋହଲି ମଧ୍ୟ ପ୍ରଶଂସା କରିଲେ ଦିନେଶ କାର୍ତ୍ତିକଙ୍କ ଇନିଂସ ଦେଖି। ଏବେ 197 ରନ୍ର ଟାର୍ଗେଟ୍ ଅଛି ଏମ୍ଆଇ ଆଗରେ। କ'ଣ ଲାଗୁଛି, ଏମ୍ଆଇ ଜିତିବ ନା ଆରସିବି? ନିଶ୍ଚିତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।